କହୁଛ, ମୁଁ ଜମାରେ ଜାଣିପାରୁନି।
ସତରେ ନା?
ହଁ।
ଆଜିକାଲି ବହୁତ ଚମକୁଛ ଲୋ।
ସତରେ?
ଏ, ଶୁଣୁଛ?
ଏ। ହଁ।
ଆମ କଥା ନା ମନ ଧ୍ୟାନ ଦେଇ ଗୋଟେ ଗୋଟେ କରିକି ବାନ୍ଧିକି ଶୁଣ ଲୋ।
ହଁ।
ଜାଣିଛ?
ହୁଁ।
ଏ ହଏ ଗୋ ମୋର ଅପା।
ହଁ।
କହୁଥିସ କଥା। ରସ ପିଲା ଦେଖି ମାରୁଥିସ ଟପା, କିଏ ସେ ଦିଲ୍ଲୀ ବାଲା? ଏ କେନ୍ ପିଲାକେ ଭଲ ପାଉଛ ପା? ଆମକେ ଟିକେ କହି ଦିଅ ନା।
ହଁ।
ହଏ ଗୋ ମୋର ଅପା, ମାରୁଥିସ କଥା। ହଏ ଗୋ ମୋର ଅପା, ମାରୁଥିସ ଟପା, ରସ ପିଲା ଦେଖି କହୁଥିସ କଥା, କିଏ ସେ ଦିଲ୍ଲୀ ବାଲା? ପିଲାକେ ଭଲ ପାଉଛ ପା, ଆମକେ ତମେ କହିଦିଅ ନା। ପିଲାକେ ଭଲ ପାଉଛ ପା, ଆମକେ ତମେ କହିଦିଅ ନା। ହଁ।
ଦେଖ ଦେଖ, କଣ କଣ କହୁଛ, ମୁଁ ଜମାରେ ଜାଣିପାରୁନି।
ଏ ବୋଉଲ।
ହଁ।
ମୁଁ ନା ଜାଣିବାରୁ କିଛି କିଛି ଭୁଲି ଗଲି ଲାଗୁଛି ଲୋ।
ହଁ। ସତରେ? କାହା କଣ ଅଛି ମନେ ପକେଇକି କହୁନ।
ଏ, ଆଉ ଜାଣିଛ?
ହଁ।
ଯେତେବେଳେ ନା
ହଁ।
ବୟସ ଛୁଏ ନା, କିଛି କିଛି ନୂଆ ନୂଆ ଭାବନା ଆସିଲ।
ହଁ। ହୁଁ।
ଏ, ଶୁଣୁଛ?
ହଁ। କୁହ।
16 ଯାଇ 17 ହେଲା, ତମେ କାହାକେ ପାଉଛ ଭଲ? କେତେ ରାଜକୁମାର ଦିନେ ନାଇଁ କହିଲା। 16 ଯାଇ 17 ହେଲା, ତମେ କାହାକେ ପାଉଛ ଭଲ? କେତେ ରାଜକୁମାର ଦିନେ ନାଇଁ କହିଲା। ମିଠା ମିଠା କଥା କହୁଥିସ ବା, ମିଠା ମିଠା କଥା କହୁଥିସ ବା, କିଏ ବୋଲ।
ହଁ।
ଆମେ ଆପଣଙ୍କୁ ନା ସାଙ୍ଗସାଥି ବୋଲି ଥଟ୍ଟାରେ ଥରେ କହିଦେଲୁ।
ହଁ।
ତମେ କଣ ମନରେ ଥୋଇଲ କି?
ନା, ଶୁଣ।
ହ୍ୟାଲୋ।
ତମେ ମାନେ ଯାହା କହିଛ ଠିକ କହିଛ, ହେଲେ ଯାହାକୁ ବି ନା ଭଲ ପାଇବି ତମେ ହିଁ ଜାଣିବ।
ହ୍ୟାଲୋ।
ହେଲେ କେ ଜାଣେ କାହିଁକି ନା ମୋ ମନ ଆଜିକାଲି ଜମାରେ ଭଲ ଲାଗୁନି।